ଦୁଇ ଯା'ଙ୍କ ଉପରେ ଏକ ସୁନ୍ଦର କାହାଣୀ, ଥରେ ନିହାତି ପଢ଼ନ୍ତୁ। ନୀତା ପ୍ରଶଂସା ଶବ୍ଦ ମଧ୍ୟ ଜାଣିନଥିଲେ। ସେ ଘରର ସମସ୍ତ କାମ ବହୁତ ଭଲ କରୁଥିଲେ। ସେ ବହୁତ ସୁସ୍ୱାଦ ଖାଦ୍ୟ ରାନ୍ଧୁଥିଲେ। ତଥାପି ତାଙ୍କ ଶାଶୁ କେବେହେଲେ ଆଜିର ଖାଦ୍ୟ ଭଲ ବୋହୂ ବୋଲି କହୁନଥିଲେ ଏବଂ ତାଙ୍କ ସ୍ୱାମୀ ମଧ୍ୟ ତାଙ୍କୁ ପ୍ରଶଂସା କରିନଥିଲେ। ଚୁପଚାପ ପ୍ରସ୍ତୁତ ଖାଦ୍ୟ ଖାଇବା ପରେ ଉଭୟ ସ୍ୱାମୀ ଏବଂ ଶାଶୁ ଉଠୁଥିଲେ। ସେ ଖାଦ୍ୟ ଖାଇଲେ କି ନାହିଁ, ଉଭୟଙ୍କ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ଶାଶୁ ଏହାକୁ ପସନ୍ଦ କରୁନଥିଲେ। ଯଦି ତାଙ୍କ ହାତରେ ସାମାନ୍ୟ ଭୁଲ ହୁଏ, ଶାଶୁ ତୁରନ୍ତ କ୍ରୋଧିତ ହେଉଥିଲେ। ସବୁଠାରୁ ଖରାପ କଥା ହେଉଛି, ତାଙ୍କ ସ୍ୱାମୀ ଏବଂ ତାଙ୍କର ଅଧିକ କଥାବାର୍ତ୍ତା ହେଉନଥିଲା। ବିଦେଶ ପଢ଼ିବାକୁ ଯାଇଥିବା ସାନ ଦିଅର ସମୟ ସମୟରେ ନୀତାଙ୍କୁ ଫୋନ୍ କରି ପଚାରୁଥିଲେ, "ଭାଉଜ, ତୁମେ କିପରି ଅଛ?" କିଛି ଦିନ ମଧ୍ୟରେ ଦିଅରଙ୍କ ଅଧ୍ୟୟନ ଶେଷ ହେବାରୁ ସେ ଘରକୁ ଆସିଲା। ଅଳ୍ପ ସମୟ ମଧ୍ୟରେ ସେ ମଧ୍ୟ ଏକ ଭଲ ଚାକିରି ପାଇଲେ। ନୀତା ବହୁତ ଖୁସି ଅନୁଭବ କଲେ। ଚାକିରି ପାଇବା ପରେ ତାଙ୍କ ଶାଶୁ ସାନ ପୁଅର ବିବାହ ପାଇଁ ଝିଅ ଦେଖା ଆରମ୍ଭ କରିଥିଲେ। କିନ୍ତୁ ଦିଅର ଗୋଟିଏ ବି ଝିଅକୁ ପସନ୍ଦ କରୁନଥିଲେ। ଶାଶୁ ନୀତାଙ୍କୁ ହିଁ ଦୋଷ ଦେଉଥିଲେ। ଭାବିଥିଲେ ସେ ହିଁ ମନା କରୁଛି। ନୀତା ଚିନ୍ତିତ ଥିବା ଦେଖି ଦିଅର ତାଙ୍କ ମାଆଙ୍କୁ କହିଥିଲେ, "ମୁଁ ଏକ ଝିଅକୁ ବହୁତ ଭଲ ପାଏ। ମୁଁ ତାଙ୍କୁ ବିବାହ କରିବି।" ସେ ଜିଦ୍ ଧରିଥିଲେ। ନୀତା ଦିଅରଙ୍କୁ କହିଥିଲେ, "ତୁମେ ଏହା ପୂର୍ବରୁ କହିବା ଉଚିତ ନୁହେଁ କି?" ନୀତା ଏହି ଜିନିଷକୁ ତାଙ୍କ ସ୍ୱାମୀଙ୍କ କାନରେ ପକାଇଲେ। ଏହି ପ୍ରସଙ୍ଗରେ ସେ ଟିକେ ବିରକ୍ତ ହୋଇଥିଲେ। କିନ୍ତୁ ଝିଅଟିକୁ ଦେଖିବା ପରେ ସେ ମଧ୍ୟ ପ୍ରସ୍ତୁତ ହୋଇଗଲେ। ପ୍ରଶ୍ନ ଉଠିଛି, ଶାଶୁ ତାଙ୍କ ସାନ ପୁଅର ହୃଦୟକୁ କିପରି ଆଘାତ କରିବେ? ପରେ ସେ ମଧ୍ୟ ହଁ କରିଥିଲେ। ନୀତା ବହୁତ ଖୁସି ଥିଲେ। ସେ ଅନୁଭବ କଲେ ଯେ ଜଣେ ଭଲ ବନ୍ଧୁ ବର୍ତ୍ତମାନ ମୋତେ ସମର୍ଥନ କରିବାକୁ ଆସିବେ। ତାଙ୍କୁ ହୃଦୟର କଥା କହିବାକୁ ହେବ। କିନ୍ତୁ ସାନ ଯାଆ କିପରି ହୋଇଥିବ? କିଛି ଦିନ ପରେ ଦିଅରଙ୍କ ବିବାହ ହେଲା। ସାନ ଯାଆ ଘରେ ପ୍ରବେଶ କରିବା ମାତ୍ରେ ସେ ପୂରା ଘରର ଦାୟିତ୍ୱ ନିଜ ହାତକୁ ନେଇଥିଲେ। ଏବେ ଶାଶୁ ତାଙ୍କ ସାନ ବୋହୂକୁ ବହୁତ ପ୍ରଶଂସା କରିବା ଆରମ୍ଭ କରିଛନ୍ତି। ତାଙ୍କୁ ମା ପରି ଭଲ ପାଇବା ଆରମ୍ଭ କଲେ। ଏହା ଦେଖି ନୀତାଙ୍କ ଆଖିରେ ଲୁହ ଝରିଗଲା। ସେ ଭାବୁଥିଲେ ଯେ ମୁଁ ସମାନ କାମ କରୁଥିଲି, ତେବେ କେବଳ ମୋ ସହିତ କାହିଁକି ଏପରି ବ୍ୟବହାର କରୁଥିଲେ? ଏବେ କିଛି ଦିନ ପରେ ସାନ ବୋହୂ ପୂରା ଘରକୁ ଶାସନ କରିବ ଏବଂ ତା'ପରେ ମୋର ସ୍ଥାନ ଏକ କୋଣରେ ରହିବ। ନିଜ ଭାବନାରେ ନୀତା ହଜିଯାଇଥିଲେ। ନୀତାଙ୍କ ଭାବନାକୁ ବୁଝି ସାନ ଯାଆ ନୀତାଙ୍କ ହାତକୁ ନେଇ କହିଲା, "ଭଉଣୀ, ମୁଁ ସବୁ କିଛି ଜାଣେ। ମୋତେ ତୁମର ଛୋଟ ଭଉଣୀ ବୋଲି ଭାବ। ଦେଖ, ସବୁ କିଛି ଠିକ୍ ହୋଇଯିବ।" ସାନ ଯାଆ ପୂରା ଘରର ଦାୟିତ୍ୱ ନେଇଥିଲେ, କିନ୍ତୁ କାମରେ ବାରମ୍ବାର କିଛି ଭୁଲ କରୁଥିଲେ। ତା'ପରେ ସେ ନୀତାକୁ ଯାଇ ସାହାଯ୍ୟ ମାଗିଥିଲେ। ଏହା ପ୍ରତିଦିନ ଘଟୁଥିଲା। ଏହା ଦେଖି ଶାଶୁଙ୍କ ନିଶ୍ୱାସ କ୍ରୋଧିତ ହେଲା। କିନ୍ତୁ ମୁଁ ଜୀବିତ ଥିବାବେଳେ ସାନ ବୋହୂ ବଡ଼ ବୋହୂକୁ କାହିଁକି ପଚାରୁଛି? ତା'ପରେ ଶାଶୁ ମଧ୍ୟ ରୋଷେଇ ଘରକୁ ଆସି ଚାରି ତିନୋଟି କାମ କରିବା ଆରମ୍ଭ କଲେ। ଧୀରେ ଧୀରେ ସାନ ବୋହୂ ସହିତ ସେ ଅଜାଣତରେ ବଡ଼ ବୋହୂକୁ ପ୍ରେମ ସହିତ ବ୍ୟବହାର କରିବା ଆରମ୍ଭ କଲେ। ଉଭୟଙ୍କୁ ନୂତନ ପଦାର୍ଥ ଶିକ୍ଷା ଦେବା ଆରମ୍ଭ କଲେ। କିଛି ଭୁଲ କଲେ ସେ ବୁଝାଇବାକୁ ଲାଗିଲେ। ଏବେ ଶାଶୁ ଏବଂ ଉଭୟ ବୋହୂ ଭଲ ବନ୍ଧୁ ହେବାକୁ ଲାଗିଲେ। ଶାଶୁ ମଧ୍ୟ ଦୁହିଁଙ୍କ ସହ ସପିଂ କରିବାକୁ ଲାଗିଲେ ଏବଂ ବେଳେବେଳେ ଚଳଚ୍ଚିତ୍ର ଦେଖୁଥିଲେ। ସେ ଉଭୟ ବୋହୂକୁ ସମାନ ଭାବରେ ଭଲ ପାଇବା ଆରମ୍ଭ କଲେ। ଏହି କାରଣରୁ ଘରର ପରିବେଶ ହସିବାକୁ ଲାଗିଲା। ଏହା ବ୍ୟତୀତ ତାଙ୍କ ଭାଇ ଏବଂ ତାଙ୍କ ପତ୍ନୀଙ୍କ ବନ୍ଧନକୁ ଦେଖି ନୀତାଙ୍କ ସ୍ୱାମୀ ମଧ୍ୟ ନୀତାଙ୍କୁ ଭଲ ପାଇବା ଆରମ୍ଭ କଲେ। ସାନ ବୋହୂ ଏହା ଦେଖି ବହୁତ ଖୁସି ହେଲେ। "ଭଉଣୀ, ପୂର୍ବରୁ ତୁମର ଘରେ ଅଧିକାର ଥିଲା।" ଏହା କହି ସାନ ବୋହୂ ପୂରା ଘରର ଦାୟିତ୍ୱ ନୀତାକୁ ଦେଇଦେଇଥିଲେ। ବର୍ତ୍ତମାନ ସାନ ବୋହୂ ମଧ୍ୟ ତାଙ୍କ ସ୍ୱାମୀଙ୍କ ସହିତ ବିଦେଶ ଯିବେ ଏବଂ ପୁଣି ମୁଁ ଏକୁଟିଆ ରହିବି। କେବଳ ଏତିକି ନୁହେଁ, ଏତେ ବର୍ଷ ପରେ ଶାଶୁଙ୍କ ଆଚରଣ ଯାହା ଏତେ ବର୍ଷ ପରେ ବଦଳି ଯାଇଥିଲା, ପୁଣି ଆଗ ପରି ହୋଇଯିବ। ପୁନର୍ବାର ଏହି ଚିନ୍ତାଧାରା ଦ୍ୱାରା ନୀତା ଭୟଭୀତ ହେଲେ। ନୀତା ଯାଆଙ୍କୁ ନେଇ ଏତେ ଅଭ୍ୟସ୍ତ ହୋଇଗଲେ ଯେ ତାଙ୍କ ବିନା ସେ ଘରେ ଦିନ କାଟିବାକୁ ପସନ୍ଦ କରୁନଥିଲେ। ଯା'ଙ୍କ ଆଗମନ ପରେ ଘରର ପରିବେଶ ବଦଳି ଯାଇଥିଲା। ସେ ଏହିପରି ନାମ ସୂଚାଉଥିବା ପରି ଖୁସି ଏବଂ ଶକ୍ତିଶାଳୀ ଥିଲେ। ଏଠାରେ ଯା'ଙ୍କ ଅବସ୍ଥା ଭିନ୍ନ ନଥିଲା। ସେ ଦୁଃଖରେ ଅନୁଭବ କଲେ ସେ ଯଦି ତାଙ୍କୁ ଏଠାରେ ରହିବାକୁ ପଡ଼ିବ, ତେବେ ତାଙ୍କୁ ତାଙ୍କ ସ୍ୱାମୀଠାରୁ ଦୂରରେ ରହିବାକୁ ପଡ଼ିବ। ନୀତାଙ୍କ ଯାଆ ଏବଂ ଶାଶୁ କେବଳ ଟେନସନ୍ ହେତୁ ନୀତା ଭାବନାରେ ପଡ଼ିଗଲେ। ଶେଷରେ ସେ ଯାଆଙ୍କୁ ଏହି ବିଷୟରେ ପଚାରିଲେ। ତାପରେ ଯାଆ ଉତ୍ତର ଦେଲେ ଯେ ଭଉଣୀ, ମୁଁ ନୂଆ ସ୍ଥାନରେ ଦିନସାରା ଏକୁଟିଆ ରହିବି। ମୁଁ ଏଠାରେ ଭଲ ଅଛି। ମୁଁ ତୁମ ଦିଅରଙ୍କୁ କହିଛି ଯେ ତୁମେ ଶନିବାର ଏବଂ ରବିବାର ଛୁଟିରେ ଏଠାକୁ ଆସିବ। ଏହା ଉପରେ ସେ କହିଛନ୍ତି ଯେ 6 ମାସ ମଧ୍ୟରେ ମୁଁ ଏଠାକୁ ସ୍ଥାନାନ୍ତର କରିବି। ଆଖିରୁ ଲୁହ ପୋଛି ନୀତା କହିଲା, ଏହି ସମୟ ଆଉ ଆସିବ ନାହିଁ। ତୁମେ ତୁମ ସ୍ୱାମୀଙ୍କ ସହିତ ଯାଅ। ତାଙ୍କ ସହିତ କେହି ଜଣେ ରହିବା ଉଚିତ, ନୁହେଁ କି? ଦିଦି, ତୁମେ ମୋତେ ଏକ ବଡ଼ ଭଉଣୀର ପ୍ରେମ ଦେଇଛ। ସେହିଭଳି ମୁଁ ଏକ ବଡ଼ ଭାଇଙ୍କୁ ଭାଇ ରୂପରେ ପାଇଲି। ମୁଁ କିପରି ଏହି ଭରପୁର ଦୁନିଆ ଛାଡ଼ିବି? ଏଠାରେ ଆପଣ ଏକାକୀ ଅନୁଭବ କରିବେ ନାହିଁ। ଏହା 6 ମାସର ପ୍ରଶ୍ନ। ସେ ଏଠାକୁ ଆସିବେ ତ? ଏହା ଶୁଣି ନୀତା ଖୁସିରେ ତାଙ୍କ ଯାଆଙ୍କୁ ଆଲିଙ୍ଗନ କଲେ। ଯେତେବେଳେ ଯାଆ କହିଛନ୍ତି ଯେ ସ୍ୱାମୀଙ୍କ ସହିତ ଅଲଗା ଜୀବନଯାପନ କରିବାକୁ ସମୟ ଲାଗେ ନାହିଁ, କିନ୍ତୁ ଲୋକଙ୍କ ସହିତ ରହି ସ୍ୱାମୀଙ୍କୁ ଅପେକ୍ଷା କରିବାରେ ଖୁସି ଅଛି। ବନ୍ଧୁଗଣ, ଦୁଇଟି ଭିନ୍ନ ଘର ଏବଂ ଶାଶୁଘରକୁ ଆସୁଥିବା ଏହି ଝିଅମାନେ ସେମାନଙ୍କର ନୂତନ ଘର ପାଇଁ ସବୁ କିଛି କରନ୍ତି। ପରସ୍ପରରେ ଅଭ୍ୟାସ କେବେ ହୁଏ ତାହା ଜଣାନାହିଁ। ବାସ୍ତବରେ ଯାଆ ଏବଂ ଯାଆ ମଧ୍ୟରେ ସମ୍ପର୍କ ଭଉଣୀମାନଙ୍କ ପରି ତୁଳନାରେ କିଛି କମ୍ ନୁହେଁ। ଏହା ଉପରେ ଆପଣମାନଙ୍କର ମତାମତ କ'ଣ, ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ଆଶା କରୁଛି ଏହି କାହାଣୀଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ଅବଶ୍ୟ କରନ୍ତୁ। ଧନ୍ୟବାଦ।